ଯେତେବେଳେ ଭାରତୀୟ ହକି ଯେତେବେଳେ ତାର ଲିଗ୍ ଆରମ୍ଭ କରବାର୍କେ ଯାଉଛେ, ସେତେବେଳେ ୩ଟା ଓଡ଼ିଆ ସେଥିରେ ଜାଗା ପାଇଛନ୍। ଆଉ ହକି ଲାଗି ସୁନ୍ଦରଗଡ଼ ସବୁବେଳେ ନାଁ କରସି, ସବୁବେଳେ ହକିର ମାଟି ବୋଲିକିରି ସୁନ୍ଦରଗଡ଼ର ମାଟିକେ କୁହାଯିସି। ତେବେ କେନ୍ତା ଖୁସିର ଲହର ଅଛି, କେନ୍ତା ମାହୋଲ ଅଛି, ସେ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସସ୍ମିତା ପୃଷ୍ଟି, ଆମର ପ୍ରତିନିଧି। ସସ୍ମିତା, ଯେତେବେଳେ ହକିର କଥା ଆଇସି, ନିହାତି ଭାବରେ ଗୋଟେ ଖୁସିର ସମୟ ପଲେଇ ଆଇସି ଯେତେବେଳେ ହକି ମାନେ ସୁନ୍ଦରଗଡ଼ର ସୁନାପୋ ଅମିତ ରୋହିଦାସ ସବୁବେଳେ ତାଙ୍କର ଯେତେବେଳେ ଗୋଟେ ପରେ ଗୋଟେ ଷ୍ଟେପ୍ ସେ ଆଗକେ ବଢ଼ି ଚାଲିଛନ୍ ହକି ଇଣ୍ଡିଆନ୍ ହକି ଟିମ୍ରେ, ସେତେବେଳେ ଆଉ ଟିକେ ଔଷଧ ଲାଗୁଥିବାର ଯେନ୍ ଛୁଆମାନେ ହକି ଥି ଭବିଷ୍ୟତ କରବା ଲାଗି ଚାହୁଁଥିବେ, ସେମାନେ ଆହୁରି ଟିକେ ଆଶାବାଦୀ ଥିବେ କି ଆଗକେ ଆମେ ବି କର୍ମୁ, ଆମର ବି ଭଲ ଭବିଷ୍ୟତ ହେବା।
ଦେଖନ୍ତୁ ଇତିଶ୍ରୀ, ଯଦି କହିବା ହକିର ଏନ୍ତୁଡ଼ି ଶାଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ଆଉ ଯଦି କହିବା ଅମିତ ରୋହିଦାସ କଥା କୁହନ୍ତୁ ବା ବୀରେନ୍ଦ୍ର ଲାକ୍ରା କଥା କୁହନ୍ତୁ, ଅନେକ ଖେଳାଳି ଏଇଠାରେ ହିଁ ଜନ୍ମଗ୍ରହଣ କରିଛନ୍ତି ଏବଂ ଏଇଠୁ ହିଁ ଯେଉଁ ହକି ଷ୍ଟିକ୍ ଧରିକି ଆରମ୍ଭ କରିଛନ୍ତି ଖେଳ। ଯଦି କଥା କହିବି ଏବେ ପ୍ରୋ ଲିଗ୍ କଥା କହିବି, ଫେବୃଆରୀ 15ରୁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି, 15ରୁ 25 ଏବଂ 32ଟି ଦଳ, ଯେଉଁ ଇଣ୍ଡିଆର 32ଟି ଦଳ ମଧ୍ୟ ଚୟନ କରାଯାଇଛି 32 ଜଣଙ୍କୁ, ତା ମଧ୍ୟରୁ 3ଟି ଓଡ଼ିଆ ଅଛନ୍ତି। ଅମିତ ରୋହିଦାସ କଥା କୁହନ୍ତୁ ବା ନିଲମ ସଞ୍ଜିପ ଖେସ୍ କଥା କୁହନ୍ତୁ ବା ଶିଳାନନ୍ଦ ଲାକ୍ରା କଥା କୁହନ୍ତୁ, ସମସ୍ତେ ଭରସାମାନ ପ୍ଲେୟାର ଅଛନ୍ତି। କାହିଁକି ନା ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଏହା ଆଗରୁ ଯେତୋଟି ବି ମ୍ୟାଚ୍ ଖେଳାଯାଇଛି, ଏକାଧିକ ମ୍ୟାଚ୍ରେ ବିଜୟ ଲାଭ କରିଛି ଇଣ୍ଡିଆ। ତ ନିହାତି ଭାବରେ 3ଟି ଓଡ଼ିଆଙ୍କ ଉପରେ ସମସ୍ତଙ୍କର ଫୋକସ୍ ରହିବ, ସମସ୍ତଙ୍କ ନଜର ରହିବ। ଯେହେତୁ ନିଜ ମାଟିରେ, ଓଡ଼ିଶା ମାଟିରେ ସମସ୍ତେ ଖେଳିବେ, ତ ସମସ୍ତଙ୍କର ଏହା ଗୋଟେ ପ୍ରକାର ରହିବ କି ସମସ୍ତଙ୍କର ଯେଉଁ କ୍ରାଉଡ୍ ରହିବ, ଯେଉଁ ଓଡ଼ିଶାର କ୍ରାଉଡ୍ ରହିବ ଅଧିକ ରହିବ। ଏବଂ ଯାହାଫଳରେ କି ଏ ଯେଉଁ ଅମିତ ରୋହିଦାସଙ୍କ କଥା କହିବା, ଅମିତ ରୋହିଦାସ ମଧ୍ୟ ବହୁତ ଭଲ ଖେଳାଳି, ଭଲ ଡିଫେଣ୍ଡର ଭାବରେ ମଧ୍ୟ ଆମେ ଭଲ ରେସ୍ରେ ମଧ୍ୟ ତାଙ୍କର ଭଲ ଇଏ ରହିଛି, ଯେଉଁ ଖେଳରେ ସେ ଭଲ ଆଗକୁ ଯାଇଛନ୍ତି। ଏବଂ ଯଦି କହିବା HIL ହକି ଇଣ୍ଡିଆରେ ମଧ୍ୟ ସେ ଖେଳୁଛନ୍ତି। ଏବଂ ଯଦି କହିବା ଏବେ ପ୍ରୋ ଲିଗ୍ର ଘୋଷଣା ହେଇଛି ଏବଂ 32 ଜଣରେ 3 ଜଣ ଓଡ଼ିଆ ଖେଳାଳି ରହିଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ସସ୍ମିତା, ଯେନ୍ତା ଆପଣ କହୁଥିଲେ କି ସୁନ୍ଦରଗଡ଼ ହେଉଛି ଏନ୍ତୁଡ଼ି ସାଲ, ଯେତେବେଳେ ହକିର କଥା ଉଠ୍ସି ତ ସୁନ୍ଦରଗଡ଼ ମାଟିକେ ହକିର ମାଟି କୁହାଯିସି। ଆଉ ସୁନ୍ଦରଗଡ଼ର ବହୁତ ଖେଳାଳି ଆଗରୁ ବି ହକି ଥି ଜିତିଛନ୍, ଭଲ ନାଁ କରିଛନ୍। ଅମିତ ରୋହିଦାସଙ୍କର ଉପରେ ସବକର ନଜର ଥିବା, କାହେଲା ଯେ ହୋମ୍ ଟାଉନ୍ ସେ ଖେଲବେ और ସବକର ନଜର ତାଙ୍କର ଉପରେ ଥିବା, ତାଙ୍କର ପରଫର୍ମାନ୍ସ ଉପରେ ଥିବା। ବହୁତ ବହୁତ ଧନ୍ୟବାଦ ସସ୍ମିତା, ଆପଣଙ୍କର ସବୁ ସୂଚନା ଲାଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।